ମାଲକାନଗିରି ଜିଲ୍ଲା କାଲିମେଳା ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ନିର୍ବାଚିତ ପ୍ରତିନିଧିମାନେ ସମିତି ବୈଠକକୁ ଏକ ମାସ ପୂର୍ବେ ବର୍ଜନ କରିଥିବା ବେଳେ ବିଡିଓ ପ୍ରଦୀପ କୁମାର କର ମନମୁଖୀ କାର୍ଯ୍ୟ କରୁଥିବାରୁ ଆଜି ତମାମ କାଲିମେଳାକୁ ବନ୍ଦ ରଖିବା ସହିତ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଏକ ବିଶାଳ ରାଲି କରି ପ୍ରତିବାଦ ଜଣାଇଛନ୍ତି। ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କ କଥା ସେ ଶୁଣୁନଥିବା ଅଭିଯୋଗ ହୋଇଛି। ଏହା ସହିତ ବ୍ଲକର କୌଣସି ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବ୍ଲକ ପ୍ରତିନିଧିଙ୍କ ସହିତ ଆଲୋଚନା କରୁନଥିବା ସେମାନେ ଅଭିଯୋଗ କରିବା ସହିତ ପ୍ରାୟ 11 ମାସ ହେଲା ପଞ୍ଚାୟତ ସମିତି ବୈଠକ ଡାକିନାହାନ୍ତି, ଏବେ କାହିଁକି ଡାକୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ଥାନୀୟ ଜଣେ ଲୋକ ପ୍ରତିନିଧିଙ୍କ ସହିତ ମିଶି ନିର୍ମାଣ କାର୍ଯ୍ୟକୁ ଭାଗବଣ୍ଟା କରି ନିଜ ଲୋକଙ୍କୁ ପ୍ରଦାନ କରୁଥିବାର ଅଭିଯୋଗ ଆଣିଛନ୍ତି। ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଆଜି ଯାଏଁ ଏହାର ସୁଫଳ ମିଳିନାହିଁ, ଯାହା ପ୍ରତିକ୍ରିୟାରେ ଆଜି ସମିତି ସଭ୍ୟ ଓ ସରପଞ୍ଚମାନେ ଅଣ୍ଡା ମାଡ଼ ସହିତ ବ୍ଲକ ଘେରାଉ କରିଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, KTV news.